ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାରେ କି ଡିସ୍କସନ୍ କରାଯିବ ତୃତୀୟ ପାଠର ଦାରିଦ୍ର୍ୟ, ଯେଉଁଟାକି ସିଲେକ୍ଟେଡ଼ MCQ ଗୁଡ଼ିକ। ନିଶ୍ଚିତ ରୂପରେ ସମସ୍ତେ ଆଶା କରୁଛି ପୂର୍ବରୁ ଯେତିକ ସବୁ ଭିଡ଼ିଓ ଯଦି କେହି ଦେଖିନାହାନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବ। ତ ଯେପରିକି ସମସ୍ତେ ଜାଣିଛନ୍ତି, ବାର୍ଷିକ ପରୀକ୍ଷାରେ କିପରି ଆମେ ଅଧିକ ମାର୍କ ସ୍କୋର କରିବା, ସେଥିପ୍ରତି ଆମ ଚ୍ୟାନେଲରେ ଧ୍ୟାନ ଦିଆଯାଉଛି। ତ ଆଶା କରୁଛି ସମସ୍ତେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ସାଙ୍ଗମାନଙ୍କ ସହିତ ପିଲାମାନେ ଟିକେ ସେୟାର ମଧ୍ୟ କରିନିଅନ୍ତୁ। ଯିବା 1 ନମ୍ବର ପ୍ରଶ୍ନରୁ ସମସ୍ତେ ଆଜି ଡିସ୍କସନ୍ କରିବା। ଅର୍ଥନୀତି ସମସ୍ତେ କ'ଣ କରିବ, ନୋଟ୍ କରିନେବ, ଭଲ ଭାବରେ ଭିଡ଼ିଓଟିକୁ ଆଟେଣ୍ଡ କରିନେବ। ପ୍ରଥମ କ୍ୱେଶ୍ଚିନ୍ ଆସିଛି ପିଲାମାନେ, ସମସ୍ତେ ଟିକେ ନୋଟ୍ କରିନେବ। ପ୍ରଥମ କ୍ୱେଶ୍ଚିନ୍ ଆସିଛି, ଉନ୍ନତି ଜୀବନଧାରଣର ଦକ୍ଷତା ବୃଦ୍ଧି ଓ ସର୍ବନିମ୍ନ ମୌଳିକ ଆବଶ୍ୟକତାର ଅକ୍ଷମତାକୁ ଆମେ କ'ଣ କହିବା? ତ ପିଲାମାନେ ସମସ୍ତେ ଉତ୍ତର ଲେଖିବା। ଉତ୍ତର ହେଇଯିବ ପିଲାମାନେ, ଦାରିଦ୍ର୍ୟ ବୋଲି କହିବା। ବୁଝିପାରିଲ? ବି ଆସିଲା ହାରି, ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନଙ୍କର ଦୈନିକ ମୁଣ୍ଡ ପିଛା କେତେ କ୍ୟାଲୋରି ଆବଶ୍ୟକ ରହିଛି? ମନେ ରଖିବା। ନିଶ୍ଚିତ ରୂପରେ ଉତ୍ତର ଲେଖିନେବା ପିଲାମାନେ। ଉତ୍ତର ହେଇଯିବ 2400। 3 ନମ୍ବର ପ୍ରଶ୍ନକୁ ଆସିବା ହାରି, ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ପ୍ରାକ୍ କାଳର ସହରାଞ୍ଚଳ ପାଇଁ କେତେ ଟଙ୍କା ଧାର୍ଯ୍ୟ କରାଯାଇଥିଲା? ପିଲାମାନେ ଉତ୍ତର ଲେଖିନେବା। ଉତ୍ତର ହୋଇଯିବ 75 ଟଙ୍କା। 4 ନମ୍ବର ପ୍ରଶ୍ନକୁ ଆସିବା ହାରି, ଦୁଇ ଜଣ ବ୍ୟକ୍ତିଙ୍କର ଆୟ ବୈଷମ୍ୟକୁ ମୁଖ୍ୟତଃ କ'ଣ କୁହାଯାଏ? ତ ଉତ୍ତର ହୋଇଯିବ ପିଲାମାନେ, ଆପେକ୍ଷିକ ଦାରିଦ୍ର୍ୟ କହିବା ଆମେ। ମନେ ରଖିବା, ଆପେକ୍ଷିକ ଦାରିଦ୍ର୍ୟ ବୋଲି କହିବା। 5 ନମ୍ବର ପ୍ରଶ୍ନ ଆସିଛି, କେଉଁ ପଞ୍ଚବାର୍ଷିକ ଯୋଜନା ଅନୁଯାୟୀ ଗ୍ରାମାଞ୍ଚଳରେ ଜଣେ ଲୋକର ମୁଣ୍ଡପିଛା ମାସିକ ବ୍ୟୟ 65 ଟଙ୍କା ଥିଲା? ତ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକୁ ନୋଟ୍ କରିନେବା ପିଲାମାନେ। ଯେଉଁମାନେ ନୋଟ୍ ନ କରି ନିଶ୍ଚିତ ରୂପରେ ସେମାନେ କ'ଣ କରିନିଅନ୍ତୁ, ଭଲ ଭାବରେ ଭିଡ଼ିଓଟିକୁ ଦେଖିନେବେ। ଆଶା କରୁଛି ପୂର୍ବରୁ ମଧ୍ୟ ଯେତିକ ସବୁ ଭିଡ଼ିଓ ଦିଆଯାଇଛି ସମସ୍ତେ ଟିକେ ଦେଖିନେଇଥିବ। ଉତ୍ତର ହେଇଯିବ 5 ନମ୍ବରର, ସମସ୍ତେ ଲେଖିନେବା, ଷଷ୍ଠ ପଞ୍ଚବାର୍ଷିକ ଯୋଜନା। 6 ନମ୍ବର ପ୍ରଶ୍ନ, ସହରାଞ୍ଚଳର ଜଣେ ଲୋକ ପାଇଁ ସର୍ବନିମ୍ନ କେତେ କ୍ୟାଲୋରି ଖାଦ୍ୟସାର ଆବଶ୍ୟକ ହୋଇଥାଏ? ପିଲାମାନେ ଉତ୍ତର ହେଇଯିବ 2100 କ୍ୟାଲୋରି। 7 ନମ୍ବର ଆସିବା, ଅର୍ଥଶାସ୍ତ୍ର ଦାଣ୍ଡେକରଙ୍କର ଅଟକଳ ଅନୁଯାୟୀ ସହରାଞ୍ଚଳର ଦାରିଦ୍ର୍ୟ ଲୋକମାନଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ ଗ୍ରାମାଞ୍ଚଳରେ ବାସ କରନ୍ତି? ତ ପିଲାମାନେ 7 ନମ୍ବରର ଯଦି ଆମେ ଉତ୍ତର କହିବା, ଉତ୍ତର ହେଇଯିବ 20 ଭାଗ। 8 ନମ୍ବର ପ୍ରଶ୍ନ, ବସ୍ତି ଅଞ୍ଚଳର ରହୁଥିବା ଶିଶୁମାନଙ୍କ ମଧ୍ୟରେ କାହାର ଅଭାବ ଥାଏ? ଉତ୍ତର ହେଇଯିବ, ମନେ ରଖିବା ସମସ୍ତେ, ପୁଷ୍ଟିହୀନତାର। 7 ନମ୍ବର ସମସ୍ତେ ଜାଣିଦେଲ, ଉତ୍ତର ହେଇଛି 20, କ'ଣ 20 ଶତକଡ଼ା। ଆସିଯିବା 9 ନମ୍ବର ପ୍ରଶ୍ନକୁ। ଭାରତର ଗ୍ରାମାଞ୍ଚଳ ପାଇଁ ମୁଣ୍ଡ ପିଛା ମାସିକ ଖର୍ଚ୍ଚ ସର୍ବନିମ୍ନ କେତେ ଟଙ୍କାକୁ ବୃଦ୍ଧି କରାଯାଇଛି? ପିଲାମାନେ ଉତ୍ତର ହେଇଯିବ 75 ଟଙ୍କା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆର୍ଥିକ ପ୍ରଗତିରେ ପ୍ରତିବନ୍ଧକ ହୋଇଥାଏ? ତ ଉତ୍ତର ହେଇଯିବ ଦାରିଦ୍ର୍ୟ। ଦାରିଦ୍ର୍ୟକୁ କେତୋଟି ଦୃଷ୍ଟିରୁ ବିଚାର କରାଯାଏ? ମନେ ରଖିବା, ଉତ୍ତର ହେଇଯିବ 2ଟି। ଭାରତର ଗ୍ରାମାଞ୍ଚଳ ପାଇଁ ମୁଣ୍ଡ ପିଛା ମାସିକ ଖର୍ଚ୍ଚ ସର୍ବନିମ୍ନ କେତେ ଟଙ୍କାକୁ ବୃଦ୍ଧି କରାଯାଇଛି? ତ ପିଲାମାନେ 12 ନମ୍ବରର ଉତ୍ତର ହେଇଯିବ 365 ଟଙ୍କା। ଭାରତର ସହରାଞ୍ଚଳ ପାଇଁ ମୁଣ୍ଡ ପିଛା ମାସିକ ସର୍ବନିମ୍ନ ଖର୍ଚ୍ଚ କେତେ ଟଙ୍କାକୁ ବୃଦ୍ଧି କରାଯାଇଛି? ତ ଉତ୍ତର ହୋଇଯିବ, ସମସ୍ତେ ଲେଖିନେବା, 539 ଟଙ୍କା। 1947 ମସିହାରେ ଦେଶର ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିଲା? ତ ନିଶ୍ଚିତ ଉତ୍ତର ଯଦି କହିନେବା, 70% ଉତ୍ତର ହୋଇଯିବ। 2009 ମସିହାରେ ଦେଶର ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିଲେ? ତ ପିଲାମାନେ, ଉତ୍ତର ଲେଖିନେବା, 31.1%। ସେହିପରି 2009 ମସିହାରେ ଜନସଂଖ୍ୟା ଅନୁଯାୟୀ ପ୍ରତି 5 ଜଣରେ କେତେ ଭାରତୀୟ ଗରିବ ଅଟନ୍ତି? ତ ପିଲାମାନେ, ଉତ୍ତର ହେଇଯିବ ଜଣେ। ବୁଝିପାରିଲ ସମସ୍ତେ? 17 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ କାରଣଟି ଦେଶର ଦାରିଦ୍ର୍ୟ ବୃଦ୍ଧିର ମୁଖ୍ୟ କାରଣ ଅଟେ? ତ ପିଲାମାନେ, ଉତ୍ତର ହେଇଯିବ, ମନେ ରଖିବା ସମସ୍ତେ, ଦ୍ରୁତ ଜନସଂଖ୍ୟାର ବୃଦ୍ଧି। ଦେଶରେ ଶତକଡ଼ା କେତେ ଭାଗ ଲୋକ ବୃଦ୍ଧି ଉପରେ ନିର୍ଭର କରନ୍ତି? ମନେ ରଖିବା, ଉତ୍ତର ହେଇଯିବ 65%। ଗ୍ରାମାଞ୍ଚଳ ଆୟର ମୁଖ୍ୟ ଉତ୍ସ ଗୁଡ଼ିକ କ'ଣ ପିଲାମାନେ? ଉତ୍ତର ହେଇଯିବ ସ୍ୱଳ୍ପକାଳୀନ ଶ୍ରମ। ମୋଟ ଦାରିଦ୍ର୍ୟ ମଧ୍ୟରୁ ଶତକଡ଼ା କେତେ ଲୋକ ଅନୁସୂଚିତ ଜନସଂଖ୍ୟାର ଅଟନ୍ତି? ମନେ ରଖିବା। ତ 20 ନମ୍ବରର ଉତ୍ତର ହେଇଯିବ ପିଲାମାନେ 43%। ପରବର୍ତ୍ତୀ ପ୍ରଶ୍ନ, 2019 ମସିହା ପରିସଂଖ୍ୟାନ ଅନୁଯାୟୀ ଭାରତର ଶତକଡ଼ା କେତେ ଲୋକ ଦରିଦ୍ର ଅଛନ୍ତି? ଉତ୍ତର ହେଇଯିବ ନିଶ୍ଚିତ ରୂପରେ 21.1%। ବର୍ତ୍ତମାନ ଗ୍ରାମାଞ୍ଚଳର କେତେ ଶତକଡ଼ା ଦରିଦ୍ର ଅଛନ୍ତି? 22 ନମ୍ବର, ବର୍ତ୍ତମାନ କହିନେବା 25%। ଦେଶର ମୋଟ ଦରିଦ୍ରଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ ଅନୁସୂଚିତ ଜାତିର ଅଟନ୍ତି? ତ 23 ନମ୍ବରର ଉତ୍ତର ହେଇଯିବ ପିଲାମାନେ ନିଶ୍ଚିତ 29%। ସେହିପରି 24 ନମ୍ବରର କ୍ୱେଶ୍ଚିନ୍ର ଆମେ କହିନେବା, ଭାରତର ମୋଟ ଦରିଦ୍ର ମଧ୍ୟରେ ଶତକଡ଼ା କେତେ ଭାଗ ପଛୁଆ ବର୍ଗର ଦରିଦ୍ର ଅଛନ୍ତି? ତ 24 ନମ୍ବରର ଉତ୍ତର ହେଇଯିବ ପିଲାମାନେ 21%। 1970 ଆଉ 71 ମସିହାରେ ଭାରତରେ ହାରାହାରି ପରିବାର ପିଛା କେତେ ହେକ୍ଟର ଜମି ଥିଲା? ମନେ ରଖିବା। ତ ପିଲାମାନେ, 27ର ଉତ୍ତର ହେଇଯିବ କେତେ? ନିଶ୍ଚିତ ରୂପରେ 2.3 ହେକ୍ଟର। ପରବର୍ତ୍ତୀ 28 ନମ୍ବରକୁ ଆସିବା ହାରି, 2004ରୁ 5 ମସିହା ରିପୋର୍ଟ ଅନୁଯାୟୀ ଆମ ଦେଶର ଧାନର ଉତ୍ପାଦନ କେତେ କିଲୋ ହେଲା କି ବା କୁଇଣ୍ଟାଲ ଅଟେ? ତ ଉତ୍ତର ହେଇଯିବ କେତେ? ନିଶ୍ଚିତ ରୂପରେ 29.1 କୁଇଣ୍ଟାଲ ଅଟେ। ଭାରତରେ ଆର୍ଥିକ ବୈଷମ୍ୟ ହେଲା କି ଓ ଅନଗ୍ରସରତା ବାହାର ମୁଖ୍ୟ କାରଣ କ'ଣ ଅଟେ? ମନେ ରଖିବା। ତ ପିଲାମାନେ, 29ର ଉତ୍ତର ହେଇଯିବ କେତେ? ଋଣ ଦରିଦ୍ର ବା ଗଣ ଦରିଦ୍ର। ମନେ ରଖିବା। କେଉଁ ମସିହାରେ ଦୀର୍ଘକାଳୀନ କର୍ମ ନିୟୋଜନ ନୀତି ପ୍ରଣୟନ କରାଯାଇଥିଲା? 30ର ଉତ୍ତର ହୋଇଯିବ 1980 ମସିହାରୁ 1985 ମସିହା। ସମସ୍ତ MCQ ଗୁଡ଼ିକ, ଯେଉଁଟାକି ତୁମର ନିଶ୍ଚିତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ସମସ୍ତେ ନୋଟ୍ କରିନେବ ପିଲାମାନେ। ମୁଖ୍ୟ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ MCQ ଗୁଡ଼ିକ ରିଭିଜନ୍ କରିନେବ, ପରୀକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର ମଧ୍ୟ କରିନେବେ ନିଶ୍ଚିତ ରୂପରେ। ତାପରେ ଆମର ଅନ୍ୟ କିଛି କଣ୍ଟେଣ୍ଟ ବିଷୟରେ ନୂଆ ସବଜେକ୍ଟର କିଛି ଆସିବ, ଯେଉଁଟାକି ନିଶ୍ଚିତ ତୁମର ବାର୍ଷିକ ପରୀକ୍ଷାର ଗୋଟେ କ'ଣ ହେବ, ତୁମ ପାଇଁ କିଛି ସାହାଯ୍ୟ କରିବ। ତ ପିଲାମାନେ, ପରେ ଗୋଟେ ନୂଆ ଭିଡ଼ିଓ ନେଇ ଆସିବା। ତ ସମସ୍ତଙ୍କୁ ଧନ୍ୟବାଦ।